ବିଜେଡି ସରକାରଙ୍କ ସମୟରେ ପୁରୀ କୋଣାର୍କ ରାସ୍ତାରେ ସିଦ୍ଧ ମହାବୀର ରାସ୍ତାର ଓଭରବ୍ରିଜ କାମ ଆରମ୍ଭ ହୋଇଥିଲା। ଏହା 1/4/2025 ସୁଦ୍ଧା ଶେଷ ହେବା ପାଇଁ ଚୁକ୍ତି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାମ ଅଧା ବି ହୋଇନାହିଁ। ବର୍ତ୍ତମାନ ଏହି କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଦେଖିବାକୁ ମିଳୁଛି। ଏହାକୁ ତଦାରଖକାରୀ ଆଖି ବୁଜି ଦେଇଛନ୍ତି। ଏହି କାମକୁ ନେଇଥିବା ଠିକାଦାର ବଂଲାଦେଶୀ ଶ୍ରମିକମାନଙ୍କୁ ବିନା ହେଲମେଟରେ କାର୍ଯ୍ୟରେ ଲଗାଇବା କେତେ ଯୁକ୍ତିଯୁକ୍ତ? ଏହି ଶ୍ରମିକମାନଙ୍କୁ ପ୍ରଚଣ୍ଡ ଖରାରେ କାର୍ଯ୍ୟରେ ଲଗାଇ ଓଡ଼ିଶା ସରକାରଙ୍କ ନିୟମ ପାଳନକୁ ଆଖିଠାର ସଦୃଶ ପରି। ଏହି ବିଷୟରେ ସେହି ସଂସ୍ଥାର ସୁପରଭାଇଜର କହିଲେ, ଆମ ଇଞ୍ଜିନିୟରକୁ ପଚାର, ଏବଂ ଇଞ୍ଜିନିୟର କହିଲେ, ସରକାର ବଦଳିବା ପରେ ନୂତନ ସରକାର ପୁରୀ ଜିଲ୍ଲାର ଜଣେ ପାୱାରଫୁଲ ନେତ୍ରୀ କହିଲେ, ଆମ୍ଭକୁ କାମର 30% ଦେଇ ତୁମ୍ଭେ ଯେପରି କାର୍ଯ୍ୟ କରୁଛ କର, କୌଣସି ସରକାରୀ ଚାପ ପଡ଼ିବନି, ତେଣୁ ଆମେ ଯେମିତି ସେମିତି କାମ ସାରିଦେବୁ, ଆମର ଗଣମାଧ୍ୟମ ବା କେହି କିଛି କରିବେନି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।